ଆଉ ନିର୍ବାଚନ ଲଢ଼ିବେନି ଜୁଏଲ ଓରାମ। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ କହିଲେ, ସୁନ୍ଦରଗଡ଼ ଲୋକସଭା ସିଟ୍ରୁ ଚାରିଥର ଲୋକସଭାକୁ ନିର୍ବାଚିତ, ଏବେ କେନ୍ଦ୍ରରେ ଅଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ। ଡ୍ରାଇଭର ମହାସଂଘ ଦିଫାଳ। ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବା ପରେ ଜଳ ଜଳ ଦିଶିଲା ସଂଘରେ ଫାଟ। ଡ୍ରାଇଭର ମହାସଂଘର ଧର୍ମଘଟ ସତ୍ତ୍ୱେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। 4 ଦିନ ପରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚଳାଚଳ ସ୍ୱାଭାବିକ। ପିପିଲି ଡେଲାଙ୍ଗରେ ବର୍ଡ ଫ୍ଲୁ ନମୁନା ପରୀକ୍ଷା ରିପୋର୍ଟ ଆସିଲା ପଜିଟିଭ। ବଡ଼ା ଆଙ୍କୁଲା ଗାଁ ଭାଇରସର ସେଣ୍ଟର। ସଂପୃକ୍ତ ଅଞ୍ଚଳର 14ଟି ଫାର୍ମରୁ ମରାଯିବ 6100 କୁକୁଡ଼ା। କଲିଂ ସ୍ଥାନର 10 କିଲୋମିଟର ପରିଧିରେ ବନ୍ଦ ରହିବ। ସ୍ତ୍ରୀଙ୍କୁ ଭଏସ ମେସେଜ କରି ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ମୁଣ୍ଡଳି ବ୍ରିଜ୍ରୁ ଡେଇଁ ଖୋର୍ଦ୍ଧା ବୋଲଗଡ଼ର ହେମନ୍ତ ସାହୁ ନିଖୋଜ। ବ୍ରିଜ୍ ଉପରେ ଅଛି ଗାଡ଼ି, ଅଧିକ ଖୋଳତାଡ଼ କରୁଛି ଗୋଡ଼ିସାହି ଫାଣ୍ଡି ପୋଲିସ। ଭୁଷୁଡୁଛି ଲାଲଗଡ଼, ସଂଗଠନ ଛାଡୁଛନ୍ତି ନକ୍ସଲ। ପୁଣି ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 14 ଓ 8 ମହିଳାଙ୍କ ସମେତ 22 ମାଓବାଦୀ। ସେମାନଙ୍କ ନାଁରେ ଥିଲା 37 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବହୁ ହିଂସାରେ ଥିଲେ ସାମିଲ। ଟେକ୍ଅଫ୍ର କିଛି ସେକେଣ୍ଡ ଭିତରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇଟି ଯାକ ଇଞ୍ଜିନ୍। ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ପ୍ରାଥମିକ ତଦନ୍ତ ରିପୋର୍ଟ। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଇଞ୍ଜିନ୍। ବ୍ଲାକ୍ ବକ୍ସରୁ ମିଳିଲା ପାଇଲଟଙ୍କ କଥାବାର୍ତ୍ତାର ତଥ୍ୟ। ଭୁଶୁଡ଼ିଲା ଚାରିମହଲା କୋଠା। ଦିଲ୍ଲୀ ସିଲମପୁର ଅଞ୍ଚଳରେ ଅଘଟଣ। ଚାରି ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଆଉ କିଛି ଚାପି ହୋଇଥିବା ସନ୍ଦେହରେ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। କେମିତି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ବିଲ୍ଡିଂ, କାରଣ ଅସ୍ପଷ୍ଟ।